ଢେଙ୍କାନାଳ ଜିଲ୍ଲା ତୁମୁସିଙ୍ଗା ଥାନା କାମାକ୍ଷାନଗର ଢେଙ୍କାନାଳ ମୁଖ୍ୟ ରାସ୍ତାର ଗୁଦରବିଲି ଗାଁ ନିକଟରୁ ଦୁଇଟି ଗୋରୁ ବୋଝେଇ ପିକଅପ୍ ଗାଡ଼ି ସହିତ ଗୋଟିଏ କାରକୁ ଜବତ କରିଛି ତୁମୁସିଙ୍ଗା ପୁଲିସ। ତେବେ ଗୋରୁ ମାଫିଆମାନେ ଦୁଇଟି ପିକଅପ୍ ଗାଡ଼ିରେ କାମାକ୍ଷାନଗରରୁ କଟକ ଅଞ୍ଚଳକୁ ବେଆଇନ ଗୋରୁ ଚାଲାଣ କରୁଥିବା ବେଳେ ପୋଲିସ ସେମାନଙ୍କୁ ମାଡ଼ି ବସିଥିଲା। ତେଣୁ ଦୀର୍ଘ ଦିନ ହେବ ଗୋ ଚାଲାଣରେ ସକ୍ରିୟ ଥିବା ମାଫିଆ ଗ୍ରୁପର 5 ଜଣଙ୍କୁ ଧରି ତୁମୁସିଙ୍ଗା ପୋଲିସ ଏହାର ଅଧିକ ତଦନ୍ତ କରୁଛି।
ଆଉ ଆଶା କରୁନି।
ଢେଙ୍କାନାଳ ଜିଲ୍ଲାରୁ ଅସୀମ ଅମିତାଭ ଶତପଥୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।